ଯାଜପୁର ଜିଲ୍ଲା ବ୍ୟାସନଗରରେ ଜଲସା ପୂଜା କରିଛନ୍ତି କିନ୍ନର। କିନ୍ନରମାନଙ୍କର କୁଳଦେବୀ ବହୁଚରା ମାତାଙ୍କ ପାଖରେ ନେଇ 40 ଦିନ ବ୍ରତ ରଖିବା ପରେ ଶେଷ ଦିନ ପୂଜା କରାଯାଇଥାଏ। ଏହି ଦିନ କିନ୍ନରମାନେ ନୂଆ ବସ୍ତ୍ର ପିନ୍ଧିବା ସହିତ ବହୁଚରା ମାତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ନରମାନେ ସେମାନଙ୍କ ଘର ପରିବାର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ସେମାନେ ସମସ୍ତଙ୍କୁ ନିଜର ବୋଲି ମନେ କରିଥାନ୍ତି। ସେଥିପାଇଁ ସମସ୍ତଙ୍କର ମଙ୍ଗଳ ଓ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥାଏ ବୋଲି କିନ୍ନରମାନେ କହିଛନ୍ତି। ଏଥିସହିତ କରୋନା ମହାମାରୀରୁ କିଭଳି ଲୋକମାନେ ଉଦ୍ଧାର ପାଇବେ, ସେ ନେଇ ମାଙ୍କ ନିକଟରେ କିନ୍ନରମାନେ ପ୍ରାର୍ଥନା କରିଛନ୍ତି। ତେବେ ବ୍ୟାସନଗରଠାରେ ଆୟୋଜିତ ଏହି ଜଲସା ପୂଜାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବହୁ କିନ୍ନର ସାମିଲ ହୋଇଥିଲେ।
ଯେହେତୁ ଘର ଛାଡ଼ିକି କିନ୍ନରମାନେ ଆସିଥାନ୍ତି, ସେମାନେ ସମଗ୍ର ବାହାର ମାନେ ବିଶ୍ୱର କି ଅଲଗା ଲୋକମାନଙ୍କୁ ସେମାନେ ନିଜର ଭାବନ୍ତି। ତ ସେମାନେ ଆସିଲା ପରେ ବ୍ରତଟାକୁ ସେମାନେ ରଖନ୍ତି, ଆଉ ସେଥିପାଇଁକି ସେ ବ୍ରତଟାକୁ 40 ଦିନ ଧରି ପାଳନ କରନ୍ତି ଯେ ବିଶ୍ୱର ମଙ୍ଗଳ ହେଉ ଏବଂ ସମାଜର ମଙ୍ଗଳ ପାଇଁକା। ତ ଠିକ୍ ସେହିପରି ଆମେ ସେ ବ୍ରତ ପାଳନ କରିଛୁ।
କି ଆମର ସାରା ଓଡ଼ିଶାର ଆମର ସବୁ ଟ୍ରାନ୍ସଜେଣ୍ଡର ଭଉଣୀମାନେ, ଆମ କିନ୍ନର ଭଉଣୀମାନେ ଗୋଟିଏ ଜାଗାରେ ଏକାଠି ହେଇକରି ଯେଉଁ ଗୋଟେ ପର୍ବ ପାଳନ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ତାର ମାନସିକ ସରିଲା ପରେ ଆମେ ଆଜି ମାତାଙ୍କର ପୂଜା କରିକି ସମସ୍ତେ ଆଶୀର୍ବାଦ ନେଇକରି ସମସ୍ତେ ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି। ଖାଇ ପିଇକିରି ସମସ୍ତେ ଆଜି ଏନ୍ଜୟ କରିକିରି ମାଆଙ୍କୁ ଆଜି ବିଦାୟ ଦେବୁ।